ବଡ଼ଇ ଅନର୍ଥ।
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ଭଣଜା।
ବାବାଶ୍ରୀ।
ଭଣଜା।
ପତ୍ର ପାଇ କି କହିଲେ ପାଣ୍ଡବ ଯୁଧିଷ୍ଠିର?
ଦେଇଛନ୍ତି ସେ ବାକ୍ୟ କୁରୁପତି, ନିମନ୍ତ୍ରଣକୁ କରିବେ ପାଳନ।
ପ୍ରତାରକ ଅଟଇ ଯୁଧିଷ୍ଠିର, ନିତ୍ୟ ତାର ଧର୍ମ ବୀର ନାମ।
ଦୁର୍ଯ୍ୟୋଧନ ପ୍ରକୃତି ଗର୍ଭରେ ଧରା ହୋଇପାରେ ଲୀନ, ଚନ୍ଦ୍ର ସୂର୍ଯ୍ୟ ହୋଇପାରେ ଆନ, କିନ୍ତୁ ଯୁଧିଷ୍ଠିର ବାକ୍ୟ କେବେ ନହିବ ଅନର୍ଥ।
ତେବେ କାହିଁ ସେଇ ପ୍ରତାରକ? ଧର୍ମ ବୀର ପାଣ୍ଡବ ସକଳେ କଥା ଦେଇଛନ୍ତି ଯେତେବେଳେ, ନିଶ୍ଚୟ ଆସୁଥିବେ ପଥେ। ମିଥ୍ୟା କେବେ ନହେବ ଯୁଧିଷ୍ଠିର ବାକ୍ୟ। ନା, ମିଥ୍ୟାବାଦୀ, ମିଥ୍ୟାବାଦୀ ଅଟେ ଯୁଧିଷ୍ଠିର।
ମିଥ୍ୟାବାଦୀ ନୁହେଁ ଯୁଧିଷ୍ଠିର, ଭ୍ରାନ୍ତ ଅବଶ୍ୟ, ମିଥ୍ୟା କେବେ କହି ନାହିଁ ଦିନେ। ପ୍ରଣାମ ପିତାମହ, ପ୍ରଣାମ ଗୁରୁଦେବ, ପ୍ରଣାମ ମାମାଶ୍ରୀ।
ଯଶସ୍ୱୀ ଭବ। ଆସିଲ, ଆସିଲ ବାବା। ଦୁର୍ଯ୍ୟୋଧନ ଭଣଜା ଦୁର୍ଯ୍ୟୋଧନ ତୁମକୁ ନ ଦେଖି ପାଗଳ ହେଇଗଲଣି ଭଣଜା।
ଆସନ୍ତୁ, ଆସନ୍ତୁ ଭାଇ, ଆସନ ଅଳଙ୍କୃତ କରନ୍ତୁ। ହଁ ଭାଇ, କାର୍ଯ୍ୟବ୍ୟସ୍ତ ଯୋଗୁଁ ମନ ମୋର ସର୍ବଦା ଶାନ୍ତି। ତେଣୁ ଦ୍ୟୁତ କ୍ରୀଡ଼ା ପାଇଁ ମନ ମୋର ବିଶେଷ ଉଦ୍ବେଗ। ତେବେ କିନ୍ତୁ
କିନ୍ତୁ ଭାଇ ଭାଇରେ ଦ୍ୟୁତ କ୍ରୀଡ଼ା ଠିକ ନୁହେଁ ଦୁର୍ଯ୍ୟୋଧନ।
ଭାଇ ଭାଇ ଭିତରେ ଖେଳିବ ନାହିଁ ତ କଣ ଛୋଟ ଲୋକଙ୍କ ସହିତ ଖେଳିବ? ଏ ପରା ଭାଇର ଅନୁରୋଧ।
ଏଇ କୌରବ ମାନଙ୍କୁ
କପଟ ପଶା।
ତେଣୁ ଏ ପଶା ଖେଳ ହୋଇପାରିବ ନାହିଁ।
ଚୁପ୍ କର ମୂର୍ଖ! ଜ୍ୟେଷ୍ଠ ଭ୍ରାତାଙ୍କ ବିନା ଆଦେଶେ ତୁମ୍ଭର ପ୍ରଳାପ ମୂଲ୍ୟହୀନ।
ତୁମେ ଜାଣନି ବୃକୋଦର, ତଦ୍ୱାରା ରାଜଧର୍ମରେ ଘଟିବ ବ୍ୟାଘାତ।
କିନ୍ତୁ ଭାଇ, ଏ ଖେଳର ସମୟ ନୁହେଁ।
ଇଏ ଖେଳର ସମୟ ନୁହଁ, ଏ ତ ଖେଳର ମୌଜ ସମୟ ଅର୍ଜୁନ। ଖେଳରେ ପୁଣି ସମୟ ସମୟ କଣ? ଭାଇ ଯେତେବେଳେ କୌତୁହଳେ ଡକାଇଛନ୍ତି, କଥାଟା ରଖାଯାଉ ଭଣଜା।
ହଁ ଭାଇ, ପ୍ରତିଦ୍ୱନ୍ଦ୍ୱୀ ହିସାବରେ କେବଳ ମୁଁ ତୁମକୁ ହିଁ ବାଛି ନେଇଛି। ଆଶା କରେ ନିଶ୍ଚୟ କଥାଟା ମୋର ରକ୍ଷା କରିବେ।
ଆଉ ଅନ୍ୟାୟର ଯଦି କିଛି ଗଣ୍ଡଗୋଳ ସୃଷ୍ଟି କର,
ତାହେଲେ ସମସ୍ତ କୌରବ ମାନଙ୍କୁ ଏଇଠାରେ ଜୀବନ ଦେବାକୁ ହେବ।
ଏଥିରେ ଆମର ସମ୍ପୂର୍ଣ୍ଣ ସମ୍ମତ।
ତାହେଲେ ଆଉ ବିଳମ୍ବ କାହିଁକି ଭଣଜା? ଖେଳଟା ଆରମ୍ଭ ହଉ।
ହଁ ମାମାଶ୍ରୀ, ପଶା ଖେଳର ଆୟୋଜନ କରନ୍ତୁ ହେ ଶୀଘ୍ର।
ମୁଁ ସେ ସବୁ ପ୍ରସ୍ତୁତ କରି ସାରିଛି ଭଣଜା ଦୁର୍ଯ୍ୟୋଧନ। ଖେଳ ଆରମ୍ଭ କରିବା ପୂର୍ବରୁ ନିଜ ନିଜର ଦାନପଣ ପ୍ରକାଶ କର ଭଣଜା।
କିଏ ଚଳେଇବ ମାମାଶ୍ରୀ?
ମାମା ନିଜେ ଚଳେଇବେ ଏଇ ପଶା। ମାମାଶ୍ରୀ, ମୋର ପଣ ରହିଲା ହସ୍ତିନାର ସମସ୍ତ ରାଜ ସମ୍ପଦ।
ଭଣଜା, ଆଉ ତୁମର ଭଣଜା ଯୁଧିଷ୍ଠିର।
ହେଉ ତେବେ, ମୋର ମଧ୍ୟ ବାରୁଣବନ୍ତର ସମସ୍ତ ରାଜ ସମ୍ପଦ।
ଭାଇ,
ବରଦାନ 5 ମାମାଶ୍ରୀ।
ଆଉ ଭଣଜା ଯୁଧିଷ୍ଠିର।
ମୋର ଦାନ 3 ମାମାଶ୍ରୀ।
ତାହେଲେ ପ୍ରଥମ ଥର ପାଇଁ ପଶା କାଠି କରୁଛି ଚାଳନ। ଦାନ ଫୁଟିବ 5 ହବ 3। ବସ ବସ ଭଣଜା ମାନେ, ତୁମେ ଟିକେ ଶାନ୍ତିରେ ବସି ଯାଅ।
ଫୁଟା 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 5 3। ଫୁଟା ଫୁଟା 5 3।
ଧାନ ଫୁଟିଛି 5।
ଆଚ୍ଛା ଆଚ୍ଛା, ରୁହ ଭଣଜା ମାନେ, ଧାନ ଫୁଟିଛି କାହାର?
ହଁ, ଦାନ ଫୁଟୁଛି କୁରୁପତି ଦୁର୍ଯ୍ୟୋଧନଙ୍କ ପଞ୍ଚମ ଦାନ।
ନା ନା, ଏ ଅନ୍ୟାୟ।
ଚୁପ୍ କର ମୂର୍ଖ। କୁହନ୍ତୁ ଧର୍ମରାଜ, ତୁମର ଏବେ ସମସ୍ତ ରାଜ ସମ୍ପଦ ରାଜା ଦୁର୍ଯ୍ୟୋଧନଙ୍କ ହେଇସାରିଛି। ଏଇ ଦ୍ୱିତୀୟ ବାଜି ତୁମର କଣ ରହିବ ଭଣଜା ଯୁଧିଷ୍ଠିର?
ଦ୍ୱିତୀୟ ବାଜି ମୋର ବାରୁଣବନ୍ତ ରାଜ୍ୟ।
ମୋର ଦ୍ୱିତୀୟ ବାଜି ହେଲା ବାବା ସ୍ତ୍ରୀ ହସ୍ତିନା ରାଜ୍ୟ।
ଆଉ ତୁମର ଦାନ କଣ ରହିବ ଭଣଜା?
ମୋର ଦାନ ସାତ ବାବା ଶ୍ରୀ।
ଆଉ ତୁମର ଭଣଜା ଯୁଧିଷ୍ଠିର?
ମୋର ଦାନ 5 ମମାଶ୍ରୀ।
ତାହେଲେ ପଶା କାଠି ଗଡ଼ାଇଲି ମୋ ଭଣଜା ମାନେ, ଦାନ ଫୁଟିବ 7 ହବ 5। ବସ ବସ ଭଣଜା ମାନେ, ତୁମେ ଟିକେ ଶାନ୍ତିରେ ବସି ଯାଅ।
7।
ନା ନା, ଦାନ ଫୁଟିଛି 5।
ରୁହ ଭଣଜା ମାନେ, ଦାନ ଫୁଟିଛି କାହାର? ହଁ, ଦାନ ଫୁଟିଛି 7।
ନା ନା, ଦାନ ଫୁଟିଛି 5।
ଚୁପ୍ କର।
ନା ଭାଇ, ବନ୍ଦ କର, ବନ୍ଦ କର ଏ ପଶା ଖେଳ।
ଏ ତ ଖେଳର ମଉଜ ସମୟ ଅର୍ଜୁନ, ବନ୍ଦ ହେବ କାହିଁକି? କୁହନ୍ତୁ ଭଣଞ୍ଜା ଦୁର୍ଯ୍ୟୋଧନ।
ମାମାଶ୍ରୀ,
ତୁମର ବାଜି କଣ ରହିବ ଭଣଞ୍ଜା?
ମୋର ତୃତୀୟ ବାଜି ହେଲା ମାମାଶ୍ରୀ, ଏଥର ଯଦି ମୁଁ ପଶା ଖେଳରେ ହାରେ, ତେବେ 12 ବର୍ଷ ପାଇଁ ରାଜ୍ୟ ଛାଡ଼ି ହେବି ବନଚାରୀ ଏବଂ 1 ବର୍ଷ 13 ଦିନ ବିତାଇବି ଅଜ୍ଞାତବାସ।
ଆଉ ଦାନ କଣ ରହିବ ଭଣଞ୍ଜା?
ମାମାଶ୍ରୀ, ମୋର ଦାନ ନ ମାମାଶ୍ରୀ।
ଆଉ ତୁମର ଭଣଜା ଯୁଧିଷ୍ଠିର?
ସେଇ ଏକାପଣ ମୋର, ଚଳାଅ ପଶା କାଠି।
ତାହେଲେ ଗଡ଼ାଇଲି ମୋ ପଶା କାଠି ଭଣଜା ମାନେ। ଦାନ ଫୁଟିବ ନ କିମ୍ବା 7। ବସ ବସ ଭଣଜା ମାନେ, ତୁମେ ଟିକେ ଶାନ୍ତିରେ ବସି ଯାଅ।
No, no.
ଆଚ୍ଛା।
ଆଚ୍ଛା, ଦେଖେ ଦାନ ଫୁଟିଛି କାହାର। ହଁ, ଦାନ ଫୁଟିଛି ଦୁର୍ଯ୍ୟୋଧନର। ନା।
ନା ନା।
ଫୁଟିଛି ଫାଦ।
ଏ ଅନ୍ୟାୟ।
ଦାନ ଫୁଟିଛି ନୋ।
ଶାନ୍ତ ହୁଅ ଭୀମ।
ଓ ଭଣଜା ଭୀମସେନ, ତୁମେ ଟିକେ ଶାନ୍ତ ହୁଅ ଭଣଜା। ଦେଖ ଯୁଧିଷ୍ଠିର, ଏଇଥର ବି ତୁମେ ପଶା ଖେଳରେ ହାରି ଯାଇଛ। ପୁଣି ପଣ ରଖ ଭଣଜା ଯୁଧିଷ୍ଠିର।
ମାମାଶ୍ରୀ, ରାଜ୍ୟ ଧନ ହାରି ଯାଇ ହେବି ମୁହିଁ ବନବାସୀ, ଆଉ ବା ମୋର କଣ ଅଛି? ମୁଁ ପଣ ରଖିବି ବା କାହାକୁ?
ତୁମେ ତ ନିଜ ଅଛ ଭଣଜା।
ହଁ, ଅନେଶତ ଭ୍ରାତାକୁ ମୁଁ ରଖୁଅଛି ପଣ ବାବାଶ୍ରୀ।
ଭଣଜା ଯୁଧିଷ୍ଠିର, ତୁମେ ମଧ୍ୟ ନିଜକୁ ପଣ ରଖ, ଚାରି ଭ୍ରାତାଙ୍କୁ ପଣରେ ରଖ। ଭାଗ୍ୟ ଯଦି ହୋଇବ ପ୍ରସନ୍ନ, ତେବେ ଫେରି ପାଇବ ସକଳ ରାଜ ସମ୍ପଦ।
ଠିକ ଅଛି ମାମାଶ୍ରୀ, ମୁଁ ମଧ୍ୟ ପଣ ରଖିଲି ମୋ ଚାରି ଭାଇକୁ।
ବାବାଶ୍ରୀ, ଶ୍ରୀ, ମୋର ଦାନ ରହିଲା ରହିଲା।
11 ମାମାଶ୍ରୀ।
ଆଉ ତୁମର ଭଣଜା ଯୁଧିଷ୍ଠିର?
ମୋର ଦାନ 9 ମାମାଶ୍ରୀ।
ତାହେଲେ ଚତୁର୍ଥ ଥର ପାଇଁ ପଶା କାଠୁ କରୁଛି ଚୟନ। ଦାନ ଫୁଟିବ 11 ବା 9। ବସ ବସ ଭଣଜା ମାନେ, ତୁମେ ଟିକେ ଶାନ୍ତିରେ ବସି ଯାଅ।
ଫୁଟା ଫୁଟା ଫୁଟା, 9 ଅବା 11। ଜୟ ଜୟ।
ଶାନ୍ତ ହୁଅ ଭଣଜା ମାନେ, ଦେଖେ ଦାନ ଫୁଟିଛି କାହାର। ହଁ ଭଣଜା ମାନେ, ଦାନ ଫୁଟୁଛି 11।
ଶକୁନି, ଭୀମ।
ଥର ବି ତୁମେ ହାରି ଯାଇଛ ଯୁଧିଷ୍ଠିର। ଥରେ ପଣ ରଖ, କାଳେ ଦାନ ତୁମର ଫୁଟି ଯାଇପାରେ ଭଣଜା ଯୁଧିଷ୍ଠିର।
ମାମାଶ୍ରୀ।
ଭଣଜା।
ରାଜ୍ୟ ଧନ ହାରିଯାଇ ହେବି ମୁହିଁ ବନବାସୀ। ମୁଁ ଆଉ ପଣ ରଖିବି ବା କାହାକୁ?
ତୁମେ ତ ନିଜେ ଅଛ ମୋ ଭଣଜା, ନିଜକୁ ପଣ ରଖି ଖେଳ ଚାଲୁ ରଖ।
ମାମାଶ୍ରୀ,
ଭଣଜା।
ମୁଁ ମୋ ନିଜକୁ ପଣ ରଖିଲି ମାମାଶ୍ରୀ।
ମୁଁ ମଧ୍ୟ ମୋ ନିଜକୁ ରଖିଅଛି ପଣ।
ଭାଇ।
ମାମାଶ୍ରୀ,
ଭଣଜା।
ମୋର ଦାନ ରହିଲା 5 ମାମାଶ୍ରୀ।
ଓ ତୁମର ଭଣଜା ଯୁଧିଷ୍ଠିର।
ମୋର ଦାନ 3 ମାମାଶ୍ରୀ।
ତାହେଲେ ଦାନ ଫୁଟିବ 5 ବା 3।
ଶୁଣନ୍ତୁ ମାମାଶ୍ରୀ।
ବସ ବସ ଭଣଜା ମାନେ, ତୁମେ ଟିକେ ଶାନ୍ତିରେ ବସିଯାଅ।
ଏ ଫୁଟା ଫୁଟା 5 3।
ଦେଖେ ଭଣଜା ମାନେ, ଦାନ ଫୁଟିଛି କାହାର? ହଁ, ଦାନ ଫୁଟୁଛି କୁରୁପତି ଦୁର୍ଯ୍ୟୋଧନଙ୍କ ପଞ୍ଚମ ଦାନ।
ଭାଇ।
ଜାରଜ ତନୟ ଭୀମ।
ଦୁଃଶାସନ।
ଧର୍ମରାଜ, ତୁମର ଅନ୍ତିମ ବାଜି କଣ ରହିବ?
ଆଉ କି ସମ୍ବଳ ଅଛି ମାମାଶ୍ରୀ? ପାଣ୍ଡବେ ଆଜି ସର୍ବହରା।
ସର୍ବହରା କାହିଁକି?
ସର୍ବହରା କାହିଁକି ଧର୍ମରାଜ? ଏବେ ମଧ୍ୟ ତୁମ ନିକଟରେ ରହିଅଛନ୍ତି ଶ୍ରେଷ୍ଠ ପତ୍ନୀ ଦ୍ରୌପଦୀ।
ଦୁର୍ଯ୍ୟୋଧନ!
ନିଶ୍ଚୟ କୌରବମାନଙ୍କର ଷଡ଼ଯନ୍ତ୍ର। ବନ୍ଦ ହଉ ଏ ଖେଳ, ବନ୍ଦ ହଉ।
ଚୁପ୍ କର ମୂର୍ଖ। ଷଡ଼ଯନ୍ତ୍ର ନୁହଁରେ ମୂର୍ଖ, ଏ ହଉଛି ଭାଗ୍ୟ ପରୀକ୍ଷା। ଦେଖ, ମୁଁ କିପରି ମୋ ପଶା ଦାନ ପରିବର୍ତ୍ତନ କରୁଛି।
ହଁ, ଆମର ଦାନ 5।
ଇଏ ହଉଛି କ୍ଷତ୍ରିୟର ଉପଯୁକ୍ତ ବିଚାର।
ଶ୍ରୀ,
ଏଥିରେ ରାଗିବାର କଣ ଅଛି? ଖେଳରେ ଯଦି ତୁମେ ଜୟ ଲାଭ କର, ତେବେ ରାଜ୍ୟର ସବୁ ସମ୍ପଦ ଫେରି ପାଇବ ଭଣଞ୍ଜା।
ଆଉ ଯଦି ପରାସ୍ତ ହୁଏ, ତାହେଲେ ଦ୍ରୌପଦୀକୁ ମୋ ଚରଣ ତଳେ କରିବ ସମର୍ପଣ, ସମର୍ପଣ।
ଦ୍ରୌପଦୀକୁ ବାଜି ରଖିବା କାହାର ଅଧିକାର ନୁହେଁ। ଇଏ ଅନ୍ୟାୟ, ଏ ତ ଅତି ଅନ୍ୟାୟ।
କର ଅର୍ଜୁନ। କଣ ଧର୍ମରାଜ, ପଶା ଖେଳେଇ ଧର୍ମ ରକ୍ଷା କରିବାକୁ ଥିଲେ ଖେଳ ତୁମେ ପୋଷ, ଆଉ ଯଦି ଧର୍ମ ଭ୍ରଷ୍ଟ କରିବାକୁ ଥିଲେ ଧର୍ମ ଭ୍ରଷ୍ଟ
ଧର୍ମ ଭ୍ରଷ୍ଟ କରିବାକୁ ଥିଲେ ଖେଳରୁ ଉଠି ଯାଇପାର, ନଚେତ୍ ଦ୍ରୌପଦୀକୁ ମାନ ରଖି ଖେଳ ତୁମେ ବସ, ଆଉ ରଖ ତୁମ ଧର୍ମ।
ଆଉ ରଖ ତୁମ ଧର୍ମ।
ଶୁଣ ଭାତୃଗଣ, ମୁଁ ଧର୍ମଦ୍ରୋହୀ ହେଇ କ୍ଷିତିରେ ନିନ୍ଦା ଅପବାଦ ଲଗାଇବାକୁ ଚାହେଁ ନାହିଁ। ମୁଇଁ ଯଦି ମୋର ଧର୍ମକୁ ରକ୍ଷା କରିବାକୁ ଚାହ ତୁମେ, ତାହେଲେ ମୋର କଥା ମାନି ନୀରବରେ ବସିଯାଅ ସର୍ବେ।
ମାମାଶ୍ରୀ,
ଭଣଜା,
ଓ ମୋର ଶ୍ରେଷ୍ଠ ପତ୍ନୀ ଭାନୁମତୀ କି ରଖୁଅଛି ପଣ। ଦାନ ମୋର 3 ମାମାଶ୍ରୀ।
ମୁଁ ବି ଦ୍ରୌପଦୀକୁ ରଖୁଅଛି ପଣ। ଦାନ ମୋର 5 ମାମାଶ୍ରୀ।
ବେଶ। ତାହେଲେ ଅନ୍ତିମ ଥର ପାଇଁ ପଶା କାଠି କରୁଛି ଚାଳନ। ଦାନ ଫୁଟିବ 5 ବା 3। ବସା ଭଣଞ୍ଜା ମାରେ, ତୁମେ ଟିକେ ଶାନ୍ତି ଶୃଙ୍ଖଳାରେ ବସିଯାଅ।
ଶ୍ରୀ, ଦେଖନ୍ତୁ ଦେଖନ୍ତୁ।
ତୁମେ ଟିକେ ଶାନ୍ତ ହୁଅ। ଦେଖେ ପଶାଦାନ କାହାର ଫୁଟିଛି। ଅନ୍ତିମ ବାଜିରେ ବି ତୁମେ ହାରି ଯାଇଛ। ଯୁଧିଷ୍ଠିର, ଦାନ ଫୁଟିଛି 3।
ମିଥ୍ୟା ପଶା ଖେଳ।
ଚୁପ୍ କର ମୂର୍ଖ, ଚୁପ୍ କର ମୂର୍ଖ।
ଚୁପ୍ କର।
ପାଣ୍ଡବେ, ତୁମେ ମାନେ ଆଜି ସର୍ବହରା, ତେଣୁ ତୁମେ ମାନେ ଆଜିଠାରୁ ମୋର ହେଲ ଦାସ। ଧର୍ମରାଜ, ତୁମେ ପାଞ୍ଚ ଭାଇ 10 ବର୍ଷ ବନବାସ ସଙ୍ଗେ ସଙ୍ଗେ 1 ବର୍ଷ 13 ଦିନ ବିତାଇବ ଅଜ୍ଞାତବାସ।
ତମର ଆଦେଶ ଆମେ ମାନିବାକୁ ବାଧ୍ୟ ନୁହଁ।
ଚୁପ୍ କର ମୂର୍ଖ।
ବର୍ତ୍ତମାନ ମୋର ଦାସ। ମାଲିକର ଆଦେଶ ମାନିବା ପାଇଁ ସମ୍ପୂର୍ଣ୍ଣ ବାଧ୍ୟ।
ଦିଅନ୍ତୁ ଆଦେଶ।
ଶାନ୍ତ ହୁଅ ଭୀମ।
ତୁମର ଆଦେଶ ଆମେ ମାନିବାକୁ ବାଧ୍ୟ ନୁହଁ। ବର୍ତ୍ତମାନ ଦିଅନ୍ତୁ ଆଦେଶ। ଏକ ମୁଷ୍ଟିଘାତେ ଅଣସ୍ଥାୟୀ କରିବି ମୁଁ କୌରବ ବାହିନୀକୁ।
ଶାନ୍ତ ହୁଅ ଭାଇ।
ଧର୍ମରାଜ, ଚମତ୍କାର, ଚମତ୍କାର ମାତୁଳଙ୍କ କାର୍ଯ୍ୟ। ବାବାଶ୍ରୀ, ଦୁଃଶାସନ, ଏମାନଙ୍କର ବେଶ ଆଉ ଭୂଷଣ ଖୋଲିଦିଅ ଶୀଘ୍ର।
ତୁମ ଆଦେଶ ଶିରୋଧାର୍ଯ୍ୟ ଭାଇ।
କପଟ ପଶା ଖେଳରେ ନୋହେ ବିଶ୍ୱାସ। ବିଶ୍ୱାସରେ ବିଷ ଦେଇ କଲ ସର୍ବନାଶ। କପଟ ପଶା ଖେଳରେ ନୋହେ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଓ ଭାଇ, ଭାଇ, ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ଦେଲ ବନବାସ, ଦୁଃଖ ଶ୍ରୀହୀନ ହୋଇଲା ଆଜି ନିଜ ବୃନ୍ଦାବାସ। ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ଦେଲ ବନବାସ, ଦୁଃଖ ଶ୍ରୀହୀନ ହୋଇଲା ଆଜି ନିଜ ବୃନ୍ଦାବାସ। ଦଇବ କି ସହିଲାନି ଆମ ସୁଖ ଭୋଗ, ଦଇବ କି ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ତୁମେ ଏ କଣ କଲ ଭାଇ? ତୁମେ ଏ କଣ କଲ?
ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ଚିହ୍ନି ନ ପାରିଲା ନିଜେ ନିଜର ରକତ, ଚିହ୍ନି ନ ପାରିଲା ନିଜେ ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳ ଏ ନୋହେ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ରାଜ୍ୟ ସମ୍ପତ୍ତି ହରାଇ ବନବାସ ପଠାଇଦେଲ ଭାଇ। ଭାଇ।
ଛାଡ଼ି ରାଜ ଐଶ୍ୱର୍ଯ୍ୟ ଦେଲ ବନବାସ, ଦୁଃଖ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ଦେଲ ବନବାସ, ଦୁଃଖ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦଇବ କି ସହିଲାନି ଆମ ସୁଖ ଭୋଗ, ଦଇବ କି ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଓ ଭାଇ, ରାଜ୍ୟ ସମ୍ପତ୍ତି ସକଳ ହରାଇ ବନବାସ ପଠାଇଦେଲ ଭାଇ।
ଦୁଃଶାସନ।
ଭ୍ରାତାଶ୍ରୀ।
ଯାଅ ଶୀଘ୍ର ବାରୁଣବନ୍ତ ନଗରେ ଘେନି ଆସ କୃଷ୍ଣ ଯାଜ୍ଞସେନୀ। ସଭାସ୍ଥଳେ କରାଇ ଉଲଗ୍ନ, ଦେଖିବ ତା ଜାନୁ ଯୌବନ।
ଚୁପ୍ କର ଦୁର୍ଯ୍ୟୋଧନ। ଦୁଃଶାସନ ଯଦି ଏ କାର୍ଯ୍ୟ ହୁଏ ଅଗ୍ରସର, ଏଇ ମୋର ବାଉଲ ଭାର ଗଦା ଖାଦେ କରିଦେବି ମସ୍ତକ ତାହାର।
ବନ୍ଦ କର ଅପଦାର୍ଥ ମୂର୍ଖ।
ଅନ୍ଧ ଦୁର୍ଯ୍ୟୋଧନ, ସଂଯତ ହେଇ ବାକ୍ୟ କର ଆଳାପ।
ଦୁଃଶାସନ।
ଆଜ୍ଞା ଭ୍ରାତାଶ୍ରୀ।
ଯାଅ ଶୀଘ୍ର ବାରୁଣ ବାନ୍ତେ ଘେନି ଆସ କୃଷ୍ଣ ଯାଜ୍ଞସେନୀ। ସଭାସ୍ଥଳେ କରାଇ ବିମୋଚନ, ଦେଖିବା ତାର ଜାନୁ ଯୌବନ।
ଚୁପ୍ କର ଦୁର୍ଯ୍ୟୋଧନ। ଦୁଃଶାସନ ଯଦି ଏ କାର୍ଯ୍ୟ ହୁଏ ଅଗ୍ରସର, ଏଇ ମୋର ବାଉଲ ଭାର ଗଦା ଖାଦେ ଚୂର୍ଣ୍ଣ କରିଦେବି ମସ୍ତକ ତାର।
ସାବଧାନ ଦାସ।
ଅନ୍ଧ ଦୁର୍ଯ୍ୟୋଧନ।
ଚୁପ୍ କର ମୂର୍ଖ। ଦୁଃଶାସନ, ବନ୍ଦୀ କର ଏ ମୂର୍ଖ ଭୀମକୁ।
ଦେଖାଯାଉ କିଏ କାହାକୁ କରୁଛି ରେ ବନ୍ଦୀ।
ଯୁଧିଷ୍ଠିର, ତୁମେ ତୁମ ଭାଇମାନଙ୍କୁ କରାଅ ସତର୍କ। ତମେ ତମ ଚାରି ଭାଇକୁ ଯେହେତୁ ପଶା ଖେଳେ ହାରିଛ, ତମେ ସମ୍ପୂର୍ଣ୍ଣ।
ହଁ କୁରୁପତି, ତା ହିଁ ହବ।
ଦୁଃଶାସନ, ଯାଅ ଶୀଘ୍ର ନେଇ ଆସ ଦ୍ରୌପଦୀର କେଶ ଧରି ଏ ରାଜସଭା ମଧ୍ୟରେ।
ଯଥାଦେଶ ଭ୍ରାତାଶ୍ରୀ।
କୁରୁପତି, ଏ ଅନ୍ୟାୟ କରନ୍ତୁ ନାହିଁ କୁରୁପତି। ସତୀ ନାରୀ ପ୍ରତି ଏ ବ୍ୟବହାର ଅତୀବ କଦର୍ଯ୍ୟ।
ଚୁପ୍ କର ଅର୍ଜୁନ।
ଜ୍ୟେଷ୍ଠ ଭ୍ରାତା, ଆପଣ ଏପରି କୁକର୍ମ ପଥରେ ଗତି କରନ୍ତୁ ନାହିଁ ଭାଇ, ନଚେତ୍ ସତୀର ନିଶ୍ୱାସରେ ଧ୍ୱଂସ ହେବ କୁରୁବଂଶ।
ସତୀ, ଦେଖିବି ଏ ଭାରତ ସାରା ପ୍ରତିଦ୍ୱନ୍ଦିତ ହୁଏ ଦ୍ରୌପଦୀ ମହାସତୀ।
ଦେଖିବି।
ଦେଖିବି ସେ ପଞ୍ଚଭଗ୍ୟ ନାରୀ କିପରି ମହାସତୀ।
ଦୁର୍ଯ୍ୟୋଧନ!
ଚୁପ ମୂର୍ଖ ଦୁଃଶାସନ!
ମାତାଶ୍ରୀ।
ଯାଅ ଶୀଘ୍ର ବାରୁଣବନ୍ତ ଦ୍ରୌପଦୀର କେଶ ଧରି ନେଇ ଆସ ଏ ରାଜସଭା ମଧ୍ୟେ।
ଯଥାଦେଶ ମାତାଶ୍ରୀ।
ଆସନ୍ତୁ ଭଣଜା, ଜୟ ସ୍ଥାନରେ ରହିବ ଅନୁଚିତ ଭଣଜା ଦୁର୍ଯ୍ୟୋଧନ।
ଠିକ କଥା ମାମାଶ୍ରୀ। ଧର୍ମରାଜ, ତମେ ପାଞ୍ଚ ଭାଇ ମୋର ଦାସ ଗୃହରେ ଦାସ ପରି ରହିଯାଉ କିଛି ମୁହୂର୍ତ୍ତ। ଆଉ ଭୀମକୁ କରାଅ ସତର୍କ, ଯେପରି କିଛି ଆମର ଅନିଷ୍ଟ ସାଧନା ନ କରନ୍ତି ଅମ୍ବର। ତେବେ ଚାଲନ୍ତୁ ମାମାଶ୍ରୀ।
ଆସନ୍ତୁ ଭଣଜା।
ଚାଲନ୍ତୁ ସର୍ବେ।
ଇଏ ଆପଣ କଣ କଲେ ଭାଇ? ଚକ୍ଷୁ ପଲକରେ ଟାଣି ଆଣିବା ପାଞ୍ଚାଳୀକୁ, ମୂର୍ଖ ଦୁଶାସନ।
ମୋତେ ଅନୁମତି ଦିଅନ୍ତୁ ଭାଇ, ମୁଁ ତୀର ବେଗରେ ଦୌଡ଼ି ଯାଇ।
ଦୁଶାସନ ପାଶେ।
ଉଦ୍ଧାର କରନ୍ତି ସତୀ ଦ୍ରୌପଦୀକୁ।
ଆସ ମୋର ସ୍ନେହର ଭାଇମାନେ, ସମସ୍ତେ ସମସ୍ୱରେ ଭଗବାନକୁ ଡାକିବା, ତାଙ୍କ ବ୍ୟତୀତ କେହି ନାହିଁ ସାହା।
ତେବେ ଚାଲନ୍ତୁ ପ୍ରଭୁ।